ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସଂଘ। ତ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଦାବି ପୂରଣ ହେଲା ବୋଲି କର୍ମଚାରୀମାନେ ବହୁତ ଖୁସି ଅଛନ୍ତି। ତ ଆସନ୍ତୁ ଦେଖିବା ଆଜିର କ'ଣ ଥିଲା ସଂଘର ଦାବି ଏବଂ କ'ଣ ସରକାର ପୂରଣ କରିଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ଦେଖିବା। ତ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ତ ଓଡ଼ିଶା ଯେଉଁ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ସଂଘ ଅଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି, କାହିଁକିନା ସେମାନଙ୍କର ଯେଉଁ ବିଭିନ୍ନ ଦଫା ନେଇ ଦାବି ଥିଲା, ସେ ଦାବି ଗୁଡ଼ିକ ସରକାର ପୂରଣ କରିଛନ୍ତି। ତ ସେ ବିଷୟରେ ଆସନ୍ତୁ ଦେଖିବା ନା, ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ ଓ ଅନ୍ୟାନ୍ୟ କର୍ମଚାରୀ ମିଶି ମୋଟ 6794 କର୍ମଚାରୀଙ୍କ ସମେତ ସପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ମନ୍ତ୍ରୀ ଓ ପଞ୍ଚାୟତରାଜ ବିଭାଗ ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ, ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ, ସମସ୍ତ ଶାସନ ପ୍ରଶାସନ ନିକଟରେ ଏବଂ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ, ଅର୍ଥମନ୍ତ୍ରୀ ଏବଂ କନଭେୟର ଶ୍ରୀ ପାତ୍ରଙ୍କ ନିକଟରେ ଏବଂ ସମସ୍ତ ଜନପ୍ରତିନିଧିଙ୍କୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବିଳମ୍ବରେ ହେଉ ପଛେ ଦୀର୍ଘ ଦିନ ପରେ ଗ୍ରାମ ପଞ୍ଚାୟତ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାର୍ଯ୍ୟାଳୟ ମିନି ସଚିବାଳୟ ଯାହାକୁ ଆମେ କହୁଛେ, ସେମାନଙ୍କର ନିଯୁକ୍ତି ପାଇଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଭିନ୍ନ ଭିନ୍ନ ସ୍ୱଳ୍ପ ପରିମାଣର ଯେଉଁ ପାରିଶ୍ରମିକ ମାସକୁ ଓଏସ୍ଆର୍ରୁ ଗ୍ରାମ ପଞ୍ଚାୟତ ନିଜସ୍ୱ ଆୟରୁ ମାସିକ ପାରିଶ୍ରମିକ ପାଉଥିଲେ। କିନ୍ତୁ ଏହା ସମାନ ପାରିଶ୍ରମିକ ନଥିଲା, କାରଣ ସେମାନେ ସମାନ ଭାବେ ସମସ୍ତ ଗ୍ରାମ ପଞ୍ଚାୟତର ଆଭ୍ୟନ୍ତରୀଣ ନିଜସ୍ୱ ଆୟର ସଠିକ୍ ନଥିବା ହେତୁ ମାତ୍ର ରାଜ୍ୟ ସରକାର ନିକଟରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ତରଫରୁ ଶ୍ରେଣୀ ସଂଘ ଚତୁର୍ଥ ଶ୍ରେଣୀ ସଂଘ ପକ୍ଷରୁ 10 ଗୋଟି ପ୍ରମୁଖ ମୌଳିକ ଦାବି ପୂରଣ ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ପରିଶେଷରେ ସରକାର ଶୁଭଦୃଷ୍ଟି ଦେଇ କର୍ମଚାରୀଙ୍କ ସମସ୍ୟାକୁ ଉପଲବ୍ଧି କରି ନିକଟରେ ଷାଣ୍ମାସିକ ବଜେଟରେ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସ ପାଇଁ ଏକ ଟୋକେନ୍ ମନି ଭଳି ଅତିରିକ୍ତ ସହାୟତା ଟଙ୍କା ରାଶି ଏହି କର୍ମଚାରୀମାନଙ୍କ ପାଇଁ ସୁବ୍ୟବସ୍ଥା କରିଛନ୍ତି। ଗତ ଯେଉଁ ତାରିଖ 7/2/2024ରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ଆଦେଶପତ୍ର ସଂଖ୍ୟା, ତ ପଞ୍ଚାୟତରାଜ ବିଭାଗ ଅଛି, ପଞ୍ଚାୟତରାଜ ବିଭାଗ ତା ପାଖରୁ ଗୋଟେ ସେମାନେ ଗୋଟେ ଆଦେଶ ପତ୍ର ସଂଖ୍ୟା, ଯାହାର ନମ୍ବର ହେଉଛି 3228। ଏଇ ନମ୍ବରରେ ସେ କ'ଣ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଗତ କରାଯାଇଛି, ଯିଏ ଯାହା ପଞ୍ଚାୟତରେ ପାରିଶ୍ରମିକ ପାଇଥିବେ ତା ବ୍ୟତୀତ ସରକାରଙ୍କ ଠାରୁ ଅତିରିକ୍ତ ସହାୟତା ରାଶି ପାଇବାର ସୁବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ରାଜ୍ୟ ସଂଘ ପକ୍ଷରୁ କର୍ମଚାରୀମାନଙ୍କର 30 ଗୋଟି ଜିଲ୍ଲା ସଂଘ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଜରୁରୀ ବୈଠକରେ 13/2/2024 ତାରିଖ ମଙ୍ଗଳବାର ପୁରୁଣା ଭୁବନେଶ୍ୱରଠାରେ ଅନୁଷ୍ଠିତ କରାଯାଇ ସରକାରଙ୍କୁ ଧନ୍ୟବାଦ ସହିତ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଆଗକୁ କିପରି ଏହି କର୍ମଚାରୀମାନେ ଅଧିକ ପାରିଶ୍ରମିକ ପାଇବେ, ସେଥିପାଇଁ ସରକାରଙ୍କ ନିକଟରେ ଉପସ୍ଥିତ କର୍ମଚାରୀମାନଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ବିଳମ୍ବରେ ହେଉ ପଛେ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି, ମାତ୍ର ପ୍ରତ୍ୟେକ ପରିବାର ବର୍ଗ ହସିଲା ବୁଲିଲା ଭଳି ପାରିଶ୍ରମିକ ଅଧିକ ଟିକେ ବ୍ୟବସ୍ଥା ହୋଇଥିଲେ ଅଧିକ ଭଲ ହୋଇଥାନ୍ତା। ଶେଷରେ ସରକାରଙ୍କୁ ରାଜ୍ୟ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ ଶୁଭେଚ୍ଛା ଜଣାଇବା ସହିତ ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, 304 314 ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ବରିଷ୍ଠ କର୍ମକର୍ତ୍ତାମାନଙ୍କ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ତ ଏହା ନିହାତି ଖୁସିର ଖବର। ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ମିନି ସଚିବାଳୟ କହୁଛେ, ସେଠି ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ସେ ସୁଚାରୁ ରୂପେ ତୁଲେଇଥାନ୍ତି। ଯେମିତି ଗ୍ରାମ ପଞ୍ଚାୟତରେ ସମସ୍ତ ଗ୍ରାମକୁ ନୋଟିସ୍ ବାଣ୍ଟିବା, ଗ୍ରାମ ପଞ୍ଚାୟତରେ ଯେଉଁ ମିଟିଂ ହେଲା ତା ଆୟୋଜନ କରିବା, ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି ଆସୁଛି ଲୋକମାନଙ୍କୁ ବୁଲିକି ସଚେତନ କରାଇବା ନେଇ ଏମାନେ ସବୁ କାର୍ଯ୍ୟ କରୁଥିଲେ। ଏବଂ ଯେଉଁ କାର୍ଯ୍ୟରେ ସେମାନଙ୍କର ତ କିଛି ଦାବି ସରକାର ପୂରଣ କରିଛନ୍ତି, କିନ୍ତୁ ବାକି ସେମାନେ ଯେଉଁ ସ୍ଥାୟୀ କର୍ମଚାରୀ ଭାବେ ନିଜକୁ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରୁଛନ୍ତି ଯେ ସରକାର ଆମକୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦିଅନ୍ତୁ ଏବଂ ସେହି ଅନୁସାରେ ସରକାରୀ କର୍ମଚାରୀମାନେ ଯେତିକି ଦରମା ପାଉଛନ୍ତି ଏବଂ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ମଧ୍ୟ ସେହିପରି ଭାବରେ ସୁବିଧା ସୁଯୋଗ ମିଳୁ ଏବଂ ତା ସହିତ ଅବସର ପରେ ଗ୍ରାଚୁଇଟି ଟଙ୍କା ମିଳୁ, ପେନ୍ସନ୍ ଇତ୍ୟାଦି ନେଇ ସେମାନେ ସରକାରଙ୍କ ନିକଟରେ ଆହୁରି ଦାବି ଜଣାଇଛନ୍ତି ଏବଂ ଆଶା କରାଯାଏ ସେମାନଙ୍କର ଦାବି ଯେଉଁ ଅଛି, ସେ ଦାବି ଗୁଡ଼ିକ ସରକାର ଆଗକୁ ନିଶ୍ଚିନ୍ତ ପୂରଣ କରିବେ। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।